୭୨୦ବୋତଲ, ପ୍ରାୟ ୪ଲକ୍ଷ୍ୟ ଟଙ୍କା କଫ୍ ସିରପ୍ ସହ ଅଭିଯୁକ୍ତକୁ ଧରିଲା ପୁଲିସ। କଫ୍ ସିରପ୍ ନିଶାରେ କବଳିତ ସୁବର୍ଣ୍ଣପୁର ସହରର ଯୁବପିଢ଼ି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୌଣସି ସୂତ୍ରରୁ ଖବର ପାଇ ହଡ଼ଖୋଲ ଆଉଟପୋଷ୍ଟ ସବ୍ ଇନ୍ସପେକ୍ଟର ରାଜକିଶୋର ବାରିକଙ୍କ ସହ ସୋନପୁରର କିଛି ପୁଲିସ ଏକତ୍ରିତ ହୋଇ ପେଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟର, ଯାହାର ନମ୍ବର ରହିଛି OD 17 AE 5708କୁ ଅର୍ଜୁନପୁର ବୁଡ଼ା ରାସ୍ତାରେ ଅଟକାଇ ଯାଞ୍ଚ କରିବାରୁ ୭୨୦ଟି ସିରପ ବୋତଲ ସହିତ ଅଭିଯୁକ୍ତ ହେମାନନ୍ଦ ବେହେରାଙ୍କୁ ପୁଲିସ ଧରିବାରେ ସଫଳ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। 28 ବର୍ଷୀୟ ଅଭିଯୁକ୍ତ ହେମାନନ୍ଦ ବେହେରା ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ମଲମୁଣ୍ଡା ଗ୍ରାମର ପୁସ୍ତମ ବେହେରାଙ୍କ ପୁଅ ବୋଲି ସୂଚନା ମିଳିଛି। ଏକ ଅଖା ବସ୍ତାରେ ୭୨୦ବୋତଲ କଫ୍ ସିରପ ସହ ଅଭିଯୁକ୍ତକୁ ସୋନପୁର ଥାନା କେସ୍ ନମ୍ବର 324 NDPS କେସ୍ରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଇନପୁଟ, ସ୍ପେଶାଲ ଇନପୁଟ ଥିଲା ଗତକାଲି ଯେ କଫ୍ ସିରପ୍ ତ ଆପଣମାନେ ଜାଣୁଛନ୍ତି, ବିଭିନ୍ନ ଜାଗାରେ ଡ୍ରଗ୍ ମିନେନ୍ସରେ କଫ୍ ସିରପ୍ ବି ଆସୁଛି ଆଉ ବିଭିନ୍ନ ୟୁଥ୍ ମାସକୁ ସେମାନେ ଆଡିକ୍ଟ କରିକି ମାନେ ସମାଜକୁ ନଷ୍ଟ କରୁଛନ୍ତି। ତ ଏଇ ଜିନିଷକୁ ଆମେ ପ୍ରତିହତ କରିବା ପାଇଁ ଆମର ସ୍ପେଶାଲ ଇନପୁଟ ଚାଲିଥିଲା ଏବଂ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଗତକାଲି ଖବର ପାଇଥିଲୁ ଯେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର କଫ୍ ସିରପ୍ ସୋନପୁର ଟାଉନ୍ ଆଡ଼େ ଆସୁଛି। ଆଉ ସେଇ ବେସ୍କୁ ଇନପୁଟ କରିକି ଆମେ କିଛି ଗୋଟେ ସ୍ପେଶାଲ ଟିମ୍ ରଖିଥିଲୁ। ଆମର ସୋନପୁର ପୋଲିସ ଷ୍ଟେସନର ଷ୍ଟାଫ୍ ଥିଲେ, ହରଡୋଖୋଲ ଆଉଟପୋଷ୍ଟର ଷ୍ଟାଫ୍ ଥିଲେ, ତାଙ୍କୁ ଇନପୁଟ ରଖିଥିଲୁ। ଏବଂ ସନ୍ଧ୍ୟା ସମୟରେ ଗୋଟାଏ ସ୍କୁଟରରେ ଜଣେ ଲୋକ ମାନେ କନସିଲମେଣ୍ଟ କରିବା ପାଇଁ ବ୍ୟାଗରେ, ଜରି ବ୍ୟାଗ ଭିତରେ ଦୁଇଟା ବ୍ୟାଗ ଧରିକି ଆସୁଥିଲା। ଆଉ ସସ୍ପିସିୟସଲି ପୋଲିସ ଗାଡ଼ିକୁ ଦେଖି ସେ ଯେତେବେଳେ ଯିବାକୁ ଏସ୍କେପ୍ କରିବାକୁ ଚାହୁଁଥିଲା, ତ ପୋଲିସ ତାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଦେଖାଗଲା ଯେ ସେ ଦୁଇଟା ଯାକ ବ୍ୟାଗରେ 720 ବଟଲ ଆମର କଫ୍ ସିରପ୍, ଯୋଉଟାକି ଅଛି ଇଲିଗାଲ ୱିନ୍ସ୍କ୍ରେପ୍ସ କଫ୍ ସିରପ୍ ହେଲା, ସେ କଫ୍ ସିରପ୍ ଅଛି ଆଉ ଯୋଉଟାକି ପୁରା କମ୍ପ୍ଲିଟ୍ ଇଲିଗାଲ, କୌଣସି ଡକ୍ୟୁମେଣ୍ଟସ୍ ନଥିଲା। ଏବଂ ସେ ବି ନିଜେ ଆଡମିଟ୍ କଲା ଯେ ମାନେ ସେଗୁଡ଼ା ସବୁ ଆମର ସୋନପୁର ଜିଲ୍ଲାର ତରଭା ପୋଲିସ ଷ୍ଟେସନ ଅଣ୍ଡରର ଗୋଟେ ଶିଲା ବଲାଡ଼ି ବୋଲି ଗୋଟେ ଗ୍ରାମ ଅଛି, ସେ ଗାଁରୁ ଜଣଙ୍କ ପାଖରୁ ଆଣିଥିଲା ଏବଂ ତାକୁ ନେଇକି ଏଠି ଇଲିଗାଲି ସେଲ୍ କରୁଥିଲା। ଏ ସଂକ୍ରାନ୍ତରେ ଆମର ସୋନପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି NDPS ଆକ୍ଟରେ ଏବଂ ସେ ଯେଉଁ ଜିନିଷ ଜପ୍ତି ହେଇଛି କଫ୍ ସିରପ୍ ଆଉ ତା ସାଙ୍ଗରେ ଯେଉଁ ଗାଡ଼ି ଆଉ ସେ ଲୋକକୁ ଗିରଫ କରାଯାଇଛି, ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ। ଜପ୍ତି ଯେଉଁ କଫ୍ ସିରପ୍ ହେଇଛି, ତ ମିନିମମ୍ ଯଦି 500 ଟଙ୍କା ଦେଖାଯାଏ, ତାହେଲେ 3,60,000 ଟଙ୍କାର କଫ୍ ସିରପ୍ ତାକୁ ଜପ୍ତି କରାଯାଇଛି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।